ପ୍ଲେ ଅଫ୍ରେ ଆରସିବି ଚେନ୍ନାଇର ନବମ ପରାଜୟ। ଉତ୍କଣ୍ଠାପୂର୍ଣ୍ଣ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇକୁ 2 ରନ୍ରେ ପରାସ୍ତ କରିବା ସହିତ ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରି ନେଇଛି ଆରସିବି। ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ବି 2 ରନ୍ରେ ପରାସ୍ତ ହୋଇ ଶେଷ ସ୍ଥାନରେ ଅପରିବର୍ତ୍ତିତ ରହିଛି। ତେବେ ପ୍ରଥମେ ବ୍ୟାଟିଂ କରି ଆରସିବି 213 ରନ୍ କରିଥିଲା। 214 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଚେନ୍ନାଇ 211 ରନ୍ କରି ଅଟକି ଯାଇଥିଲା। ଆୟୁଷ ମାହାତେ ଓ ରବୀନ୍ଦ୍ର ଜାଡେଜାଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ବିଜୟଠାରୁ 2 ରନ୍ ପଛରେ ରହିଯାଇଥିଲା ଚେନ୍ନାଇ। ତେବେ ଏହି ପରାଜୟ ସହିତ ଚେନ୍ନାଇ 11 ମ୍ୟାଚ୍ରୁ ନବମ ପରାଜୟ ବରଣ କରି ପଏଣ୍ଟ ଟେବୁଲର ଶେଷରେ ରହିଛି। ବାଙ୍ଗାଲୋର 11 ମ୍ୟାଚ୍ରୁ 8 ବିଜୟ ସହିତ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି।